ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଦ୍ୟୋଗୀ ସଂଘ ଓଏସ୍ଏମ୍ଇର 37ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ-2023 ଭୁବନେଶ୍ୱର ଜୟଦେବ ଭବନଠାରେ ବହୁ ମାନ୍ୟଗଣ୍ୟ ଅତିଥି ଓ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଓଡ଼ିଶାର ଶିଳ୍ପ ନିର୍ଦ୍ଦେଶକ ଆଇଏଏସ୍ ଅହମ୍ମଦ ସାଦିକ କାଲାମ, ଏଚ୍ଓଓ ଏମ୍ଏସ୍ଏମ୍ଇ ଡିଏଫ୍ଓ ଏବଂ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟର କଟକ ଆଇଇଟିଏସ୍ ମିଳିତ ନିର୍ଦ୍ଦେଶକ ପି.କେ. ଗୁପ୍ତା ଓ ଓଏସ୍ଏମ୍ଇର ଅଧ୍ୟକ୍ଷ ଗୌରୀଶଙ୍କର ଦାସ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଏସ୍ଏମ୍ଇର ସଦସ୍ୟ ଅଭିଳାଷ ଦାସ, ଆଦିକନ୍ଦ ରାଉତ, ପ୍ରତିଶ୍ରୁତି ଜେନା, ଜ୍ୟୋତିର୍ମୟୀ ମହାନ୍ତି, ଦେବବୀ ମିଶ୍ର ଏବଂ ଓଏମ୍ଏସ୍ଏମ୍ଇର ମହାସଚିବ ସ୍ୱାତିକ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଓଏସ୍ଏମ୍ଇର ମହାସଚିବ ସ୍ୱାତିକ ସ୍ୱାଇଁ କହିଛନ୍ତି, ଆଜି ଓଏସ୍ଏମ୍ଇର 37ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବହୁ ଅଗ୍ରଣୀ କମ୍ପାନୀମାନେ ଯୋଗ ଦେଇଥିଲେ। ଏହା ସହିତ ବହୁତ ଉଚ୍ଚ ପଦାବୀସ୍ତରୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆମ ସହିତ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଉଦ୍ୟୋଗୀମାନଙ୍କୁ ବହୁ ପ୍ରକାର ସୁଯୋଗ ଦେଇଥାଉ। ଏଥିରେ ଦୁଇଟି ସେମିନାର ଅଛି। ରାଜ୍ୟ ସରକାରଙ୍କ ତରଫରୁ ଭଲ ପ୍ଲାଟଫର୍ମର ସୁଯୋଗ ମଧ୍ୟ ଦିଆଯାଉଛି। ଏଥିସହିତ ସେ ଓଏସ୍ଏମ୍ଇର ବାର୍ଷିକ ରିପୋର୍ଟ ଉପସ୍ଥାପନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି, ସଂସ୍କୃତ ଭାଷାରେ ପାଠ କରି ଓଡ଼ିଶାର ଉନ୍ନତି ପାଇଁ ସମସ୍ତ ଉଦ୍ୟୋଗୀମାନଙ୍କୁ ଆହ୍ୱାନ କରୁଛି। ଦେଶର ଉନ୍ନତି ପାଇଁ ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଏହି ସମାବେଶରେ ଉଦ୍ବୋଧନ ଦେଇ ଓଡ଼ିଶା ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ୟୋଗୀମାନଙ୍କୁ ବହୁ ପ୍ରକାରର ସୁଯୋଗ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ମୁଁ ବହୁତ ଆନନ୍ଦିତ। ଆଜି ଓଏସ୍ଏମ୍ଇର 37ତମ ପ୍ରତିଷ୍ଠା ଦିବସ ଅବସରରେ ବହୁ ଅଗ୍ରଣୀ କମ୍ପାନୀମାନେ ଯୋଗ ଦେଇଥିଲେ। ମେସର୍ସ ଏବ୍ଲା ଏଣ୍ଟରପ୍ରାଇଜେସର ପ୍ରତିଷ୍ଠାତା ଅବିରାଜ ସର୍ଫାଙ୍କୁ ଶ୍ରେଷ୍ଠ ପ୍ରତିଭାବାନ ଯୁବ ଉଦ୍ୟୋଗୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ଷ୍ଟାର୍ଟଅପ୍ ଭୁବନେଶ୍ୱର ଏଫ୍ୱାଇଡିର ଏସ୍ଏଫ୍ଓ ଧରମଚାନ୍ଦ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା।
ମୁଁ ସାତ୍ୱିକ ସ୍ୱାଇଁ, ମହାସଚିବ ଓସ୍ମେ। ଓଡ଼ିଶାର ଆଜି ଓସ୍ମେର 37th foundation day annual convention। ଆମେ ସବୁ ବର୍ଷ ଅଗଷ୍ଟ ମାସ 12 ତାରିଖ ଦିନଟାକୁ ସେଲିବ୍ରେଟ୍ କରିଥାଉ ଆଉ ନିରବଚ୍ଛିନ୍ନ ଭାବରେ 37 ବର୍ଷ ହେଲାଣି ଆମେ ପାଳିତ କରିଆସୁଛୁ ଅଗଷ୍ଟ 12 ତାରିଖ ଦିନ ପର୍ଟିକୁଲାରଲି। ଆଜି ଏହି ସମାବେଶରେ ବିଭିନ୍ନ ରାଜ୍ୟ ସରକାରଙ୍କର ପଦାଧିବସ୍ତ ମାନେ ଉଚ୍ଚ ପଦସ୍ଥ ଅଫିସର୍ସମାନଙ୍କୁ ଆମେ ଡାକିଥିଲୁ। ମାନ୍ୟବର ଗଭର୍ଣ୍ଣର ମଧ୍ୟ ଆଜିର ପ୍ରି ମିଟିଂରେ ଚିଫ୍ ଗେଷ୍ଟ ଥିଲେ। ଏଥିରେ 14ଟି ଏଣ୍ଟରପ୍ରେନରକୁ ବିଭିନ୍ନ ସେକ୍ଟରରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତା ଛଡ଼ା ଏଥିରେ ଦୁଇ ତିନିଟି ବଡ଼ ବଡ଼ ସେମିନାର୍ସ ଅଛି। ONDC ଗୋଟେ ବଡ଼ ପ୍ଲାଟଫର୍ମ ଆସୁଛି, marketing platform Government of India ତରଫରୁ, ତାର ଗୋଟେ ସେମିନାର ସେସନ୍ ରଖାଯାଇଛି। ତାପରେ SC, ST ଆଉ ଓମେନ୍ ଏଣ୍ଟରପ୍ରେନରମାନଙ୍କ ମାର୍କେଟିଂ ଆସିଷ୍ଟାନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 4% ରିଜର୍ଭେସନ୍ ରଖାଯାଇଛି, ତାର କେମିତି ଫାଇଦା ନେଇପାରିବେ ଆମ ଏଣ୍ଟରପ୍ରେନର ମାନେ, ସେମାନଙ୍କ ପାଇଁ ମଧ୍ୟ ସେସନ୍ ରଖାଯାଇଛି। ଏଥିରେ ରାଜ୍ୟ ସରକାରଙ୍କର MSME ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ ମାନେ ରହିବେ। ତା ଛଡ଼ା HAL, Indian Oil, NALCO, MCL, Utkal Alumina ଭଳି କମ୍ପାନିଜ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ କି ଆମର ଏଣ୍ଟରପ୍ରେନରମାନଙ୍କୁ ସେମାନେ ଯାହା ପ୍ରୋକ୍ୟୁର କରୁଛନ୍ତି ସେ ବିଷୟରେ କହିବେ। ଆଉ ଗୋଟେ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ ହେବ, ଯେଉଁଥିରେ କି ନୂଆ ଭେଣ୍ଡର ମାନେ ତାଙ୍କର ଭେଣ୍ଡର ବେସ୍କୁ ଯାଇପାରିବେ। ଧନ୍ୟବାଦ।
ମୁଁ Monalisa Panda, Managing Director, Sai Biocare Private Limited। ହଁ, ଆକ୍ଚୁଆଲି ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁ ୱେଷ୍ଟ ମ୍ୟାନେଜମେଣ୍ଟ, ୱାଟର ରିସାଇକ୍ଲିଂ, ପଲ୍ୟୁସନ୍ର ଆମେ କନସଲଟେସନ୍ ପ୍ରୋଭାଇଡ଼ କରୁ ଫର୍ the industries. ତ ସେଥିପାଇଁ କି ମୁଁ ବହୁତ ବହୁତ ଖୁସି ଅଛି, ଯେହେତୁ ଓସ୍ମି ପରିବାର ମୋତେ ରେକମେଣ୍ଡ କରିଛନ୍ତି, ରେକଗ୍ନାଇଜ୍ କରିଛନ୍ତି ଆଣ୍ଡ ଆପ୍ରିସିଏସନ୍ ଦେଇଛନ୍ତି, and I will congratulate OSME for 37th annual conference। ଆଜ୍ଞା।
ଆଜି ଡେଟ୍ରେ ତ ବର୍ତ୍ତମାନ ସ୍ଥିତି ଯାହା ହେଲାଣି, ଓଡ଼ିଶାର ସ୍ଥିତି ଲାଗୁଛି ଫ୍ୟୁଚରରେ କିଛି ହେବ ଇଣ୍ଡଷ୍ଟ୍ରି କ୍ଷେତ୍ରରେ, କିନ୍ତୁ କ'ଣ ତା ପାଇଁ କିଛି ସେମିତି ପ୍ଲାନିଂ ଅଛି କି ପଦକ୍ଷେପ ନେଇ ହେବ?
ମୁଁ ଭାବୁଛି ଓଡ଼ିଶାରେ ଲୋକଙ୍କ ପାଇଁକି ବହୁତ ଭଲ ସ୍କୋପ୍ ଅଛି ଫର୍ ଗ୍ରୋଥ୍ ଆଣ୍ଡ ଯେତିକି ଲାଷ୍ଟ 10 ବର୍ଷ ଭିତରେ ମୁଁ ଭାବୁଛି ବହୁତ ମାନେ ଫୁଲ୍ ସ୍ପିଡ଼ରେ ଗ୍ରୋଥ୍ ହୋଇଛି ଆଣ୍ଡ ୱିମେନ୍ ମାନଙ୍କୁ ବହୁତ ସପୋର୍ଟ ମିଳିଛି। ଆଣ୍ଡ ଆଜ୍ ଅ ୱିମେନ୍ ମୁଁ ଭାବୁଛି ଆମକୁ ଇଣ୍ଡଷ୍ଟ୍ରିରେ ଆଉ ଡରିବାର ନାହିଁ, ଆମେ ଆଗକୁ ବଢ଼ିପାରିବୁ ଫୁଲ୍ ସ୍ପିଡ଼ରେ। Thank you.
Sectoral policy ହେଲା ଯେଉଁଟା ସାଇନ୍ସ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଟାଇପ୍ର ତରଫରୁ ଆସୁଛି। ବଟ୍ ଡେଫିନେଟଲି ଯେତେବେଳେ ବି ସେକ୍ଟରାଲ ପଲିସି କରାଯାଏ।
ମେନ୍ ପଲିସି ହୁଏ, ମଦର ପଲିସି, ତାଠୁ ଅଧିକା ପ୍ରୋଗ୍ରେସିଭ୍ କରାଯାଏ ତାକୁ ଫୋକସ୍ କରିବା ପାଇଁ। ପଲିସି ଆସିଯାଉ, ଆପଣମାନେ ଜଣାପଡ଼ିବ ଏଇଟା ମୋର୍ ପ୍ରୋଗ୍ରେସିଭ୍ ଆଉ ମୋର୍ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ତାଙ୍କ ପାଇଁ ହେବ।
ସାର୍, ବାୟୋଟେକ୍ନୋଲୋଜି ପଲିସି ଆସିଲେ ଏନଭାରମେଣ୍ଟ ଆଉ ତା ସହିତ ଆମର ଯେଉଁ ଏମ୍ପ୍ଲୟମେଣ୍ଟ, ଦୁଇଟାକର କେତେ ବେନିଫିଟ୍ ହେବ ସାର୍?
ନର୍ମାଲି ଯେତେ ବି ପଲିସି କରାଯାଏ, ଦୁଇଟା ଜିନିଷ ହୁଏ। ଗୋଟେ ହେଲା ଇନଭେଷ୍ଟମେଣ୍ଟ ପରିମାଣକୁ ଦେଖାଇକରି କରାଯାଏ, ଦୁସରା ହେଲା କି ତାର ଇମ୍ପାକ୍ଟ ଆମର ଏମ୍ପ୍ଲୟମେଣ୍ଟରେ କେତେ କି ଆସିବ। ଏ ଦିନ ଦିନରେ ସ୍କେଲ୍ ଅପ୍ କରିବା ପାଇଁ ସେଟା ହୁଏ। और ପ୍ଲସ୍ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ଟା କେମିତି ହେଇପାରିବ और ଏଇଟା ଆର ଫର୍ଦର ଏହାର ଡେମନଷ୍ଟ୍ରେସନ୍ ଇଫେକ୍ଟ ଉନ୍ନତି କେମିତି ହେଇପାରିବ। ତ ଏଇଟା ବିସ୍ତୃତ ଗୋଟେ ଆମର କନସଲଟେସନ୍ ହୁଏ, ଅଲ୍ ଷ୍ଟେକ୍ ହୋଲ୍ଡର ସହିତ କନସଲଟେସନ୍ କରିକି ଏଇଟା ଆଣାଯାଏ। ଏଇଟା ଆସିଲେ ଆପଣ ଜଣାପଡ଼ିବ କି ଏଇଟା ବହୁତ ଭଲ, ଚूँकि ଯେତେ ବି ଆମର ଫିଡ଼ବ୍ୟାକ୍, ଯେତେ ବି ଇନଫର୍ମେସନ୍ ଆସୁଛି और ଅନ୍ୟ ଜାଗାର ଯେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ାକ ଅଛି, ସବୁଟା ଅନୁକରଣ କରିକା ଏଇଟା ଭଲ ପଲିସି ଗୋଟେ ଗଠନ କରାଯାଉଛି।
ଆମର ବାୟୋଟେକ୍ନୋଲୋଜି ପାର୍କ ଅଛି ସାର୍?
ବାୟୋଟେକ୍ନୋଲୋଜି ପାର୍କ ତ ଅଛି। ସେକ୍ଟରାଲ ପାର୍କ ଆମର ଯାହା କମନ୍ ଯେଟା ଆମର ହେଲା ଗୋଟେ common park, 116, 123 industrial areas, industrial park ଅଛି। ସେଥିରେ ମଧ୍ୟ ବହୁତ କିଛି ସେକ୍ଟରାଲ ପାର୍କ ଅଛି। जैसे ଆପଣ ଫୁଡ୍ ବେସିସ୍ରେ ଦେଖିବା, ଫୁଡ୍ ପାର୍କ ଅଛି, ଟେକ୍ସଟାଇଲ୍ ପାର୍କ ଅଛି, ଆମର ଟେକ୍ନିକାଲ ଟେକ୍ସଟାଇଲ୍ ପାର୍କ ଅଛି, ଆମର ପ୍ଲାଷ୍ଟିକ୍ ପାର୍କ ଅଛି, ଆଲୁମିନିୟମ ପାର୍କ ଅଛି। ସିମିଲାରଲି ବାୟୋଟେକ୍ନୋଲୋଜି ପାର୍କ ବି ଆମର ଗୋଟେ ସେକ୍ଟରାଲ ପାର୍କ କରାଯାଏ। Okay, thank.
Bhubaneswar Akshay ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।